ପ୍ରସ୍ତାବିତ ବ୍ଲୁ ଫ୍ଲାଗ ବିଚ୍ ଆଣିଲା ଲଜ୍ଜା। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚର ଛାନଭିନ୍। ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କଲେ ଏସ୍ପି, ଉପଜିଲ୍ଲାପାଳ। ହଟିବ ପାଖରେ ଥିବା 4 କ୍ୟାବିନ୍, ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଅଭିଯୋଗ କରି ଏସ୍ପି ଅଫିସ ଘେରିଲେ ବିଭିନ୍ନ ସଂଗଠନ। ଅତି ସମ୍ବେଦନଶୀଳ ମାମଲାକୁ ଦିଆଯାଉଛି ରେଡ୍ ଫ୍ଲାଗ ଟ୍ୟାଗ୍। 2014ରେ ହୋଇଥିଲା ଆରମ୍ଭ। ଡେଜିଗ୍ନେଟେଡ୍ ଅଫିସର କରନ୍ତି ତଦନ୍ତ। ଗୋପାଳପୁର କେସ୍ରେ କ୍ଲୋଜ୍ ମନିଟର କରୁଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଜଟଣୀ, କୁନ୍ଦୁଲି, ସାଲେପୁର, ଜଟଣୀ, ସମ୍ବଲପୁର, ଲକ୍ଷ୍ମୀସାଗର, ବଳଙ୍ଗା କେସ୍ ଥିଲା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ। ଜିଲ୍ଲାକୁ ଜିଲ୍ଲା ଡେଉଁଛି ଡାଇରିଆ। ସିମୁଳିଆରେ 30ରୁ ଆକ୍ରାନ୍ତ ଚିହ୍ନଟ ପରେ ଚିନ୍ତାରେ ବାଲେଶ୍ୱରବାସୀ। ତୁରନ୍ତ ପଦକ୍ଷେପ ନେବାକୁ ଦାବି। ସ୍ଥିତି ନିୟନ୍ତ୍ରଣ ପାଇଁ ଜିଲ୍ଲାପାଳଙ୍କ ସମୀକ୍ଷା। ଶୁଦ୍ଧ ପାନୀୟ ଜଳ ଯୋଗାଣ ସହ ହୋଟେଲ ଓ ଅସ୍ଥାୟୀ ଦୋକାନରେ ଯାଞ୍ଚ ନିର୍ଦ୍ଦେଶ। ସୌର ମୃତ୍ୟୁ ଡାଇରିଆ ଜନିତ କି ନୁହେଁ ଯାଞ୍ଚ କରିବ ଟିମ୍। କଟକରେ ପାଣି ବି ନକଲି। ଚଢ଼ାଉ ପରେ ଦୁଇଟି କମ୍ପାନୀ ସିଲ୍ କଲେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଟିମ୍। ସିଧା ଟ୍ୟାପ୍କୁ ବୋତଲରେ କରାଯାଉଥିଲା ଭର୍ତ୍ତି, ନଥିଲା ଆରଓ କି ଲାଇସେନ୍ସ। ଭୋଜି, ମେଳା ଓ ବିଭିନ୍ନ କାର୍ଯ୍ୟକ୍ରମକୁ ହେଉଥିଲା ସପ୍ଲାଏ। ଖୁବ୍ ଶୀଘ୍ର ଅନ୍ୟ କମ୍ପାନୀରେ ହେବ ଚଢ଼ାଉ, କାର୍ଯ୍ୟାନୁଷ୍ଠାନ ଦାବି। ଅନ୍ନଦାତାଙ୍କୁ ଅଣଦେଖା। ସମ୍ବଲପୁର ଜିଲ୍ଲାରେ ବର୍ଷାରେ ଭିଜୁଛି ଶହ ଶହ ବସ୍ତା ଧାନ। ଟାର୍ଗେଟ ମିଳିନଥିବାରୁ ନେଉନାହାନ୍ତି ମିଲର। 800 ଟଙ୍କା ବୋନସ୍ ଦେଇ ହଜାର ହଜାର ଟଙ୍କା କ୍ଷତି କରାଯାଉଥିବା ଅଭିଯୋଗ। 15 ଦିନ ହେଲା ଧାନକୁ ଜଗି ରହିଛନ୍ତି ଚାଷୀ। ତୁରନ୍ତ ପଦକ୍ଷେପ ନ ନେଲେ ପୁଣି ଆନ୍ଦୋଳନର ଚେତାବନୀ। ପରୀକ୍ଷା ଅନିୟମିତତା ନେଇ ତାତିଲେ ଛାତ୍ରଛାତ୍ରୀ। ଲିଖିତ ପରୀକ୍ଷାରେ ଭଲ ନମ୍ବର ଥିଲେ ମଧ୍ୟ ଶାରୀରିକ ପରୀକ୍ଷାରୁ ବଞ୍ଚିତ ଅଭିଯୋଗ। ଲୋଅର ପିଏମ୍ଜିରେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଶାୟୀଙ୍କ ଆନ୍ଦୋଳନ। ଏକାଡେମିକ୍ ରେକର୍ଡ ଖରାପ ଦର୍ଶାଇ ବାଦ୍ ଦିଆଯାଇଥିବା ଅଗଣତାନ୍ତ୍ରିକ କହିଲେ ପରୀକ୍ଷାର୍ଥୀ। ଆଖିରେ ମରୁଛି ଆଖିର ଲୁହ। ପରିବାର ପର କରିଦେବା ପରେ ରାଜଧାନୀ ଉପକଣ୍ଠ ଗୋପବନ୍ଧୁ ବୃଦ୍ଧାଶ୍ରମରେ ସୁଲୋଚନା ରୁକ୍ମିଣୀ। ଘର ଜଗତସିଂହପୁର। ପୁଅ ବୋହୂ ତଡ଼ି ଦେବାରୁ ବୟସର ଅପରାହ୍ନରେ ଆଶ୍ରମ ପାଲଟିଛି ଆଶ୍ରୟସ୍ଥଳ। କର୍ତ୍ତୃପକ୍ଷ ଯତ୍ନ ନେଉଥିଲେ ବି ଥମୁନି ମନର କୋହ। କ୍ୟାମେରା ଆଗରେ ବଖାଣିଲେ ଦୁଃଖ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଛାଡ଼ିଲେ ରାଣୀ ପଣ୍ଡା। ଗଢ଼ିଲେ ନୂଆ ଅପେରା ପାର୍ଟି। ମାସେ ନ ପୂରୁଣୁ ଆଭ୍ୟନ୍ତରୀଣ ବିବାଦ ପାଇଁ ଛାଡ଼ିଥିବା ଘୋଷଣା। ନିଜ ବ୍ୟାନରରେ ଗଢ଼ିଲେ ଅପେରା ନାଟ୍ୟ ମଣ୍ଡପ। ଜୁଲାଇ 7ରେ ମୁହୂର୍ତ୍ତ ଓ ଆଖଡ଼ା ପୂଜା। କହିଲେ ନିଜ ଜୀବନ ସଂଘର୍ଷକୁ ନେଇ ଯାତ୍ରା ମାଧ୍ୟମରେ ଦର୍ଶକଙ୍କ ଆଗରେ କରିବେ ଉପସ୍ଥାପନ।